ମହାପ୍ରଭୁଙ୍କ ପତିତ ପାବନ ବାନା ବଦଳ କରାହେଉଛି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଆଉ ଦେଖନ୍ତୁ, ଏମିତିକା ସବୁ ଚିତ୍ର କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି ଆମ ଡ୍ରାଗନ୍, ସେପଟେ ରହିଲା ହେଉଛି ରାମଦୋଳି ଯେଉଁ ସାନ ସାଇଜଟା, ଆଉ ଏଠି ବ୍ରେକ୍ ଡ୍ୟାନ୍ସ। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଆଉ ବାରିପଦାରେ ଆରମ୍ଭ ହୋଇଛି ରଥଯାତ୍ରା। ଦେବସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ଯେଉଁ ଜ୍ୱର ସଜାରେ ସେ ଥାଆନ୍ତି, ତ ଆଜି ତାଙ୍କର ନବଯୌବନ ବେଶର ଦର୍ଶନ ମିଳୁଛି। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଠାକୁରଙ୍କୁ ସଜା ହେଇଛି ପୁରା ଦେଖିବା। ଆଉ ରଥର କ'ଣ କେମିତି ପ୍ରସ୍ତୁତି ଅଛି ସେଟା ବି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବାକୁ ଚେଷ୍ଟା କରିବି। ତ ପ୍ରଭୁଙ୍କର ନବଯୌବନ ବେଶ ଦେଖନ୍ତୁ।
ଦେଉଳ ପୁରୋହିତ ଏବଂ ଜଗନ୍ନାଥଙ୍କ ପୂଜା ପଣ୍ଡା। ଆମର ଚିରାଚରିତ ପ୍ରଥା ଅନୁଯାୟୀ ଗତକାଲି ଅଧିବାସ ହେଇଥିଲା। ତାପରେ ଆଜି ଆମର ପୂଜା ଅର୍ଚ୍ଚନା, ଅଧିବାସ ପୂଜା ପର୍ବ ପରେ ଦେବତାଙ୍କ ସବୁ ମନ୍ତ୍ରପୂତିତ ଜଳରେ ସ୍ନାନ। ଆମର ଦେବସ୍ନାନ ଦିନ ସିଧା ଗାଧାନ୍ତି, କିନ୍ତୁ ଆଜି ତାଙ୍କ ପ୍ରତିବିମ୍ବରେ ସ୍ନାନ କରାଯାଏ। ଏଥିରେ ନାନା ପ୍ରକାର ସବୁ ଦ୍ରବ୍ୟ ଦେଇ ତାଙ୍କୁ ପ୍ରତିବିମ୍ବରେ ସ୍ନାନ କରାଯାଏ। ଏ ସ୍ନାନ କରିସାରିଲା ପରେ ତାଙ୍କୁ ବୃହତ ସଂସ୍କାର କରାଯାଏ। ବୃହତ ଷୋଡ଼ଶୋପଚାର ପୂଜା ଅର୍ଚ୍ଚନା ହେଇସାରିଲା ପରେ ତାପରେ ତାଙ୍କୁ ଆମ ସୁନା ଲାଗି ସୁନା ଭେଷ ହୁଅନ୍ତି। ଏ ଭେଷ ହେଇସାରିଲା ପରେ ଆମର ସୂର୍ଯ୍ୟ ପୂଜା, ଶିବ ପୂଜା, ତାପରେ ସକାଳ ନୀତି, ଅବକାଶ ନୀତି ହୁଏ। ଏ ଅବକାଶ ନୀତି ହେଇସାରିଲା ପରେ ସର୍ବସାଧାରଣ ନବଯୌବନ ଦର୍ଶନ କରନ୍ତି। ଏଇ ନବଯୌବନ ଦର୍ଶନରେ ବିଶେଷ ହେଉଛି ଏହା ଦର୍ଶନ କଲେ ପୁଣ୍ୟ, ବହୁତ ପୁଣ୍ୟ ମିଳେ। ସେଥିପାଇଁ ଆଜି ପ୍ରବଳ ଭିଡ଼। ତାପରେ ଆମର ଯେଉଁ ଦୈନନ୍ଦିନ ନୀତି ଅଛି, ସେଇ ନୀତି ଚାଲିବ। ଇଏ ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ କରିବେ। ତାପରେ ଆମର ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ପରେ ପହଡ଼, ତାପରେ ସନ୍ଧ୍ୟା ଆଳତି, ରାତି ଧୂପ ହେଇସାରିଲା ପରେ ଏଇଠି ବିଶ୍ରାମ କରିବେ ଠାକୁର। ଆସନ୍ତାକାଲି ଆମର ସକାଳୁ ଦ୍ୱାର ଫେଡ଼ା ଫିଟା ନୀତି, ତାପରେ ଆସି ମଙ୍ଗଳ ଆଳତି। ମଙ୍ଗଳ ଆଳତି ହେଇସାରିଲା ପରେ ଠାକୁରଙ୍କର ପହଡ଼ ଭଙ୍ଗା ହେଇସାରିଲା ପରେ ତାଙ୍କ ଦାନ୍ତୁଣି ଏବଂ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ତାଙ୍କର ବେଶ ସବୁ ଦୈନନ୍ଦିନ ନୀତି ଯେଉଁ ଲୁଗାପଟା ସବୁ ପିନ୍ଧାପୁନ୍ଧି କରିସାରିଲା ପରେ ତାଙ୍କୁ ଫୁଲ ଭେଷ କରାଯିବ। ତାପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଶିବ ପୂଜା, ଶିବ ପୂଜା ପରେ ଆମର ସକାଳ ଧୂପ ହେବ। ସକାଳ ଧୂପ ପରେ ଆମର ରଥର ତିନି ରଥର କଳସ ପ୍ରତିଷ୍ଠା ହେବ। କଳସ ଲାଗିଗଲା ପରେ ରଥ ପ୍ରତିଷ୍ଠା ହେବ। ରଥ ପ୍ରତିଷ୍ଠା ପରେ ଆମର ବାରିପଦାର ମୁଖ୍ୟ ଦେବୀ ଯିଏ ଅମ୍ବିକା, ତାଙ୍କର ପ୍ରତିନିଧି ଜଣେ ଦାସୀ ଆସନ୍ତି। ସେ ରଥ ପ୍ରଦକ୍ଷିଣ କଲା ପରେ ସେ ସବୁ ଶୁଭାଶୁଭ କୁହନ୍ତି। ତାପରେ ଆମର ମଧ୍ୟାହ୍ନ ଧୂପ ହୁଏ ଏଠି ମନ୍ଦିର ମଧ୍ୟରେ। ମଧ୍ୟାହ୍ନ ଧୂପ ପରେ ରଜାଙ୍କ ଏଇ କେତେ ବର୍ଷ ହେଲା ରଜା ଛେରା ପହଁରା କରୁଛନ୍ତି, ରଥ ଛେରା ପହଁରା ହେବ। ଛେରା ପହଁରା ହେଇସାରିଲା ପରେ ଆମ ସମୟ ମୁତାବକ ତିନି ଠାକୁର ଗୁଟି ପହଣ୍ଡି ହିସାବରେ ଯିବେ। ଏଇ ଗୁଟି ପହଣ୍ଡି ଆମର ହେଇସାରିଲା ପରେ ଆଜି କାଲି ଆମର ସେଇ ରଥ ସେଇଠି ରହିବେ। ତାପର ଦ୍ୱିତୀୟ ଦିନ ଆଗେ ବଳରାମ ଯିବେ, ତାପରେ ସୁଭଦ୍ରା ଯିବେ। ଏମାନେ ଯାଇସାରିଲା ପରେ ଆମର ସେଇ ରାତିରେ ସେଇ ରହିଲେ ରଥ ଉପରେ। ତୃତୀୟ ଦିନ ଆଗେ ସୁଭଦ୍ରା ଯାଇ ଗୁଣ୍ଡିଚା ମନ୍ଦିର ଲାଗିଗଲା ପରେ ଜଗନ୍ନାଥ ଯିବେ। ଜଗନ୍ନାଥ ଲାଗିଗଲା ପରେ ତାଙ୍କ ମନ୍ଦିର ଉପରୁ ଲଡ଼ୁ ବଣ୍ଟାଯିବ। ସେ ଗୁଡ଼ ଲଡ଼ୁର ବିଶେଷତ୍ୱ, ବହୁତ ଦୂର ଦୂରାନ୍ତରୁ ଲୋକ ଆସି ତାକୁ ପ୍ରସାଦ ହିସାବରେ ପାଆନ୍ତି। ଏ ହେଉଛି ପ୍ରଥମ ବିଜେର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ କ'ଣ ହେଉଛି, ଚାରିପଟେ ବୁଲୁଛନ୍ତି ସମସ୍ତେ।
ଏଇ ଯେଉଁ ପଗୁଡ଼ି ବାନ୍ଧିଲେ, କ'ଣ ପାଇଁ ବାନ୍ଧିଲେ?
ସିଏ ଇଏ ରଥ, ଇଏ ଚିତ୍ରକର, ସିଏ ଦଳଉଚଡ଼ା।
ଓ, ତାଙ୍କର ମୁଖ୍ୟମାନଙ୍କୁ ଦିଆହେଉଛି।
ତାର ସମ୍ମାନ ଦିଆଯାଉଛି।
ଆଚ୍ଛା। ତ ଏଇ ଯେଉଁ ଦେଖିଲେ, ସମସ୍ତଙ୍କୁ ସମ୍ମାନ ଦିଆହେଲା। ସେମାନେ ହେଉଛି ରଥ ତିଆରି କରୁଛନ୍ତି, ଯେଉଁ ତାଙ୍କ ମୁଖ୍ୟ ଚିତ୍ରକର ମୁଖ୍ୟ, ଏମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରାଗଲା। ଆଉ ମନ୍ଦିର ବାଁ ସାଇଡ଼୍ରେ ଏଠି କ୍ଷୀରା ପ୍ରସାଦ ବି ବିକ୍ରି ହେଉଛି, ସମସ୍ତେ ଆସିକି ଘରକୁ ବି ନେଇପାରିବେ। ଚାଲନ୍ତୁ ବାହାରକୁ ଯିବା, ରଥର କ'ଣ କେମିତିକା କାମ ପୁରିଲାଣି ସେଇଟା ବି ଦେଖି ଆସିବା। ତ ଦେଖିପାରୁଥିବେ, ରଥ କାମ ବି ପୁରା ସରିଗଲାଣି। ତ ଏଥର ରଥର କନା ବଦଳ କରାହେଇଛି, ଅଲଗା ଡିଜାଇନ୍ ଟିକେ ହେଇଛି। ପ୍ରତ୍ୟେକ ବର୍ଷ ଯେମିତିକା ଥାଏ ଆଇକନିକ୍, ଟିକେ ତ ଚେଞ୍ଜ ହେଇଛି। ଆଉ ନହେଲେ ବାକି ସବୁ କାମ ସରିଗଲାଣି। ଏଇ ଜାଗାରେ ଯାହା ଚିତ୍ର ହେବ, ଉପରେ ବି କନା ଦେଇ ଦିଆହେଇଛି। ତାପରେ କାଲି ସୁଦ୍ଧା କଳସ ବସିଯିବ। ଆଉ ଯେଉଁଠି ଠାକୁର ବସିବେ, ସେଇ ସବୁ ସିଂହାସନ ରହିଥାଏ, ବନାଣିଆ ଚାଲିଛି। ଆଉ ଏସବୁ ଦେଖିପାରୁଥିବେ, ଏ ଯେଉଁ କଳସ ରହିଛି ତିନିଟା, ଇଏ ଜିନିଷ ରଥ ଚୂଳିରେ ଲାଗିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ବାରିପଦାର ଶ୍ରୀ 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 ହରିବଳଦେବଜୀଉ ଜଗନ୍ନାଥ ମନ୍ଦିରରେ ଯେଉଁ ନୀଳଚକ୍ର ରହିଛି, ସେଇଠି ଏବେ ନେତ ଲଗା ହେଉଛି। ତ କମେଣ୍ଟ ଥରେ ଜୟ ଜଗନ୍ନାଥ ନିହାତି ଲେଖିବେ। ତାପରେ ବଡ଼ଦାଣ୍ଡରେ ଯେମିତି ଦେଖେଇଥିଲି, ଚାରିଆଡ଼େ ଏମିତିକା ସେପଟେ ହେଇଛି, ଏପଟେ ହେଇଛି, 6-7 ଜାଗା ହେଇଛି ବୋଧେ। ସେପଟେ ଜଗତ ସାଇକେଲ ଷ୍ଟୋର ସାମ୍ନାରେ ବି ହେଇଛି। ଆଉ ଇଏ ହେଉଛି ଆମ MPC college ସାମ୍ନାରେ ଦେଖିପାରୁଛନ୍ତି, ବଢ଼ିଆ ଚିତ୍ରଟା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆସିଛୁ ଆମେ ଦୋଳି ପଡ଼ିଆ ପାଖକୁ। ଦେଖନ୍ତୁ, ଦୋଳି ସବୁ ଆସିଛି ଏସବୁ। ଇଏ ହେଉଛି ଆମ ଡ୍ରାଗନ୍, ସେପଟେ ରହିଲା ହେଉଛି ରାମଦୋଳି ଯେଉଁ ସାନ ସାଇଜ୍ଟା, ଆଉ ଏଠି ବ୍ରେକ୍ ଡ୍ୟାନ୍ସ। ଅଲଗା ଜାଗାରେ ଯାଇକି ଦେଖିଦେବା, ଆମର ଜୁବଲି ଲାଇବ୍ରେରୀ ପାଖରେ ସେଠି ପଡ଼ିଛି ନା ନାହିଁ। ଆଉ ଦୋକାନ ସବୁ ଏଠି ଏମିତିକା ବସିଛି। ଆଜିରୁ ଆରମ୍ଭ ହୋଇଗଲାଣି କିନ୍ତୁ ମଥୁରା କେକ୍। ଚାଲନ୍ତୁ ଟିକେ ମଥୁରା କେକ୍ ଖାଇଦେବା। ତ ବନ୍ଧାକୋବି ଚପ୍ ଖାଇଦେବା, ରଥ ଷ୍ଟାର୍ଟ ହେବା ଆଗରୁ ଆଗରେ ଖାଇଦେବା ନା କି?
ଏପଟେ ବି ଛୁଆମାନଙ୍କର ସବୁ ଦେଖିପାରୁଥିବେ, ଛୋଟିଆ ଛୋଟିଆ ଦୋଳି ସବୁ ପଡ଼ିଛି। ଏଇଠି ଡ୍ରାଗନ୍ ଚାଲିବ, ସେପଟେ ବଡ଼ ଦୋଳି। ତାପରେ ଆମେ ଆସିଲୁ ଛଉ ପଡ଼ିଆକୁ। ହେଲେ ଛଉ ପଡ଼ିଆରେ ବି ସେମିତି କିଛି ହେଉନାହିଁ ଏଥର। ଆଉ ସର୍କେସ୍ ଯେଉଁମାନେ ଦେଖିବା ପାଇଁ ଚାହିଁବେ, ସର୍କେସଟା ହେଉଛି ଆମର ରାଇରଙ୍ଗପୁରରେ ପଡ଼ିଛି ଏଥର। ଅଜନ୍ତା ସର୍କେସ୍ ରାଇରଙ୍ଗପୁରରେ ପଡ଼ିଛି। ସିଏ ଚାଲିବ ହେଉଛି 8-10 ଦିନ ପୁରା ଚାଲିବ। ଏବେ 15 ଦିନ ବୋଧେ ଚାଲିବ। ମୀନା ବଜାରଟା ରହୁଛି, ତା ଦୋଳି ଯେଉଁ ପଡ଼େ, 15 ଦିନ ଚାଲିବ। ତ ଏଠି ବିକାଶ ମେଳା ପଡ଼ିଥିଲା, ଏଇଟା ଖୋଲା ଚାଲିଛି ଏବେ। ଯଦି ଆଗକୁ କିଛି ହୁଏ ତ ସେଟା ବି ଜଣେଇବି। ତ ଏବେ ହେଉଛି ଜୁବଲି ଲାଇବ୍ରେରୀ ସାମ୍ନାକୁ ଆସିଥିଲେ। ଏ ବର୍ଷ ଏଠି ବି କୌଣସି ଦୋଳି ପଡ଼ୁନାହିଁ, ତ ଏଟା ବି ଫାଙ୍କା ରହୁଛି। ସେଟା ବି ଅପଡ଼େଟ୍ ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ। କିନ୍ତୁ ବାଣ୍ଠିଆ ଜଗନ୍ନାଥ ମନ୍ଦିରରେ ରଥ ଟଣାଯିବ ହେଉଛି 28 ତାରିଖ। ତ ଦେଖିପାରୁଥିବେ, ବାଣ୍ଠିଆ ଜଗନ୍ନାଥ ମନ୍ଦିରରୁ ମାଉସୀ ମା ମନ୍ଦିର ରଥ ଟଣା ହେବ। ଦେଖିଲେ ତ ବାରିପଦାର ରଥଯାତ୍ରା ପ୍ରସ୍ତୁତି କେମିତିକା ଚାଲିଛି। ତ ତା ସହିତ ନବଯୌବନ ବେଶ ବି ଠାକୁରଙ୍କର ଦର୍ଶନ କରେଇଲୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଅନ୍ୟ ଏକ ଭିଡ଼ିଓଟା କାଲି ଆସୁଛି।